ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ରାୟଗଡ଼ା ଜିଲ୍ଲା କାଶୀପୁର ଶାଶୁବୋହୂ ମାଟି ସୁରକ୍ଷା ପାଇଁ ଆଜି ପ୍ରସ୍ତୁତି ବୈଠକ ଦେଖିବାକୁ ମିଳିଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କାଶୀପୁରର ଶାଶୁବୋହୂ ମାଟିକୁ ସୁରକ୍ଷା ପାଇଁ ଶହ ଶହ ମାଟି ସଂଗ୍ରାମୀ ଏକତ୍ରିତ। ଆପଣମାନେ ଦେଖିପାରୁଥିବେ, ଏଇ ମାଟି ଏକତ୍ରିତ ହେଇଥିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆମେ କହୁନୁ ଦର୍ଶକ ବନ୍ଧୁ, ଯେଉଁ ମାଟି ସଂଗ୍ରାମୀମାନେ କ'ଣ ତାଙ୍କ ଉଦ୍ଦେଶ୍ୟ ନେଇ ତାଙ୍କେ ଏହି ସଂଗ୍ରାମ ପାଇଁ ଶହ ଶହ ମାଟି ସଂଗ୍ରାମୀ ଏକତ୍ରିତ ହେଇଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହଁ ଦର୍ଶକ ବନ୍ଧୁ, ଏଇ ସେଇ ରାୟଗଡ଼ା ଜିଲ୍ଲାର ସେଇ ଶାଶୁ ବୋହୂ ମାଟି, ସେଇ ମାଟିରେ ଆସନ୍ତୁ ଶୁଣି ନେବା।
ଆଜି ଶହ ଶହ ସଂଖ୍ୟାରେ ଏଠି ଅଞ୍ଚଳର ଜନସାଧାରଣ ଏକ ବୈଠକ କରିଛନ୍ତି। କ'ଣ ପାଇଁ ବୈଠକ କରିଛନ୍ତି? ଏ ବୈଠକର ଉଦ୍ଦେଶ୍ୟ କ'ଣ ସାର୍?
ତେଣୁ ଆଜି ଆମେ ସାରା ଶାଶୁ ବୋହୂ ମାଲି ଚାରିପାର୍ଶ୍ୱର ସମସ୍ତେ ବୁଦ୍ଧିଜୀବୀ ଏବଂ ସଂଗ୍ରାମୀ ସାଥୀମାନେ ଏକଜୁଟ ହେଇକରି ଅଛୁ। ତେଣୁ ଆମର ନିଷ୍ପତ୍ତି ଆଜି ହେଇଛି ଯେ ଆମର ଯେଉଁ ମା ମାଟି ସୁରକ୍ଷା, ଶାଶୁ ବୋହୂ ମାଲି ସୁରକ୍ଷା, ନିଜର ଆମର ଯେଉଁ ସମ୍ପତ୍ତି ଏଠି ଯେଉଁ କୋଣି ଅଛି, ତାକୁ ଦୃଢ଼ ଭାବରେ ଆମେ ଶପଥ ନେଇକି ଆମେ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ତେଣୁ ଆଜି ସମସ୍ତେ ମାନେ ଶାଶୁ ମାଲି ଚତୁଃପାର୍ଶ୍ୱର ସମସ୍ତ ବୁଦ୍ଧିଜୀବୀ ସବୁ ଏକତା ହେଇକରି ଆଜି ଶହ ଶହ ଲୋକ ଆଜି ଏଠି ଉପସ୍ଥିତ ହେଇକି ଆଜି ମିଟିଂଟା କରାଗଲା। ଏଇଟା ହେଉଛି ପ୍ରଥମେ ଆମେ ମାନେ ପ୍ରସ୍ତୁତି ବୈଠକ କଲୁ, କିନ୍ତୁ ଆ ପୂର୍ବରୁ ପ୍ରତ୍ୟେକ ଗାଁରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ହେବ, ମାନେ ପୁରା ଭାବରେ ଆମେ ଆମର ମା ମାଟି ଯେଉଁ ଶାଶୁ ବୋହୂ ମା ମାଟିକୁ ଆମେ ସୁରକ୍ଷା ଦେବୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ ସାର୍। କହିବେ, ଯେହେତୁ କି ଆଜି ଏକ ସୁରକ୍ଷା ମଞ୍ଚ ଯୋଉ ପ୍ରସ୍ତୁତି ବୈଠକ ଚାଲିଛି, ଆପଣ ଏଠି ଯୋଗଦାନ ଦେଇଛନ୍ତି ଗୋଟେ ଅତିଥି ହିସାବରେ ସାର୍।
ସାର୍, ମୁଁ ହେଉଛି, ମୋ ନାଁ ନୀଳାଦ୍ରି ବିହାରୀ ପାତ୍ର, ଡାକ ନାଁ ଆଶିଷ ପାତ୍ର। ମୁଁ ଖରିଗାଁର ନିବାସୀ। ଆଉ ଆମେ ରାଜା ରାଜୁଡ଼ା ଅମଳରୁ ଏ ମାଟିରେ ଖାଇକିରି ପାଣି ପବନରେ ବଞ୍ଚିଛୁ। ଆଉ ଏ ଶରୀର ମଧ୍ୟ ଏ ମାଟିର। ସେଟା ପାଇଁ ଏ ମାଟିକୁ ବିଦେଶୀ କମ୍ପାନୀ ଆସିକିରି ଆମର ଉପରେ ପକେଇକିରି, ଏ ମାଟି ଆମର ମୁଣ୍ଡରେ ପକେଇକି ଆମକୁ ନଷ୍ଟ କରିକିରି ସିଏ ବଡ଼ ଲୋକ ହେବା ପାଇଁ ଚାହୁଁଛି। ଆଉ ଆଜି ତାର ତାକୁ ବଞ୍ଚେଇବା ପାଇଁ ଆମେ ଗୋଟେ ବହୁତ ସମାବେଶ କରିଛୁ। ଆଉ ତାକୁ କେମିତି ବଞ୍ଚେଇବୁ ସେ ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଏଇଟା ଆଜିଠୁ ଆରମ୍ଭ ହେଲା, ଗାଁ ଗାଁକୁ ଏଇଟା ବ୍ୟାପିବ। ହଜାର ହଜାର ଲୋକ ଆଇରେ ସାମିଲ ହେବେ। ମାଟିକୁ କିଏ ଛାଡ଼ିବେ ନାହିଁ। ଯଦି ଆ ଉପରେ କିଏ ଆକ୍ଷେପ କରେ, ତାର ଉପରେ ଉଚିତ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
ଶାଶୁବୋହୂ ମାଳି ସୁରକ୍ଷା ମଞ୍ଚର ଆମେ ଗୋଟେ ଆଲୋଚନା କଲୁ। ଆଉ ଆପଣଙ୍କର ଦେଖନ୍ତୁ, ଶାଶୁବୋହୂ ମାଇନ୍ସରେ ଗୋଟେ ଘଟଣା ବି ଘଟିଥିଲା ପୂର୍ବରୁ। 2023ରେ OMC ବୋଲି ଗୋଟେ କମ୍ପାନୀ ଆସିଥିଲା। ସେଥିରେ ବି ଆମର ବହୁତ ଲୋକ ମନମାଳିନ୍ୟ ହେଇଛି। ଆଉ ଗୋଟେ କଥା କ'ଣ, ଆମେ ଏରିଆରେ ଯେଉଁ ଦେଖିବାକୁ ପାଉଛୁ ସାର୍, ଆଜି ଯେଉଁ OMC Vedanta Kadinga ମାଇନ୍ସରେ ଯେଉଁ ପ୍ରକାର କରୁଛି ଆଜି ଯେ କମ୍ପାନୀ ମାନେ, ସେମିତି ପୁରା କମ୍ପାନୀ ଆମକୁ ଏ ଏରିଆରେ ଦରକାର ନାହିଁ ସାର୍।
ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଯେହେତୁ ଶାଶୁବୋହୂ ମାଇନ୍ସକୁ କଦାପି ଦିଆଯିବ ନାହିଁ। ଆଉ ସେମିତିଆ କମ୍ପାନୀ ଯଦି କାଶୀପୁରକୁ ଯେଉଁ ଦୁର୍ନୀତି କରିବା ପାଇଁ କମ୍ପାନୀ ଆଇଲେ, ଏରିଆର ଲୋକ ସବୁ ଏକତା ହେଇ କମ୍ପାନୀକୁ ଆମେ ବରଦାସ୍ତ କରିବୁ। କମ୍ପାନୀକୁ ଏଣ୍ଟ୍ରି କରାଯିବ ନାହିଁ ଶାଶୁବୋହୂ ମାଳିକୁ ସାର୍।
ଆଚ୍ଛା, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ଜାରି ରହିବ, କୋଉ ଭଳିଆ ପଦକ୍ଷେପ ଜାରି ରହିବ?
ଆମର ଜଳ ଜଙ୍ଗଲ ଜମି ଆମର ସବୁବେଳେ କେମିତି କେହି ବଞ୍ଚି ରହିବ ସାର୍, ଆମେ ସେଇଟା ସବୁ ସେଥିପାଇଁ ସଂଘର୍ଷ କରିବୁ। ହଜାର ହଜାର ଲୋକ ଲଢ଼େଇ କରିବୁ, ରାଜରାସ୍ତାରେ ଲଢ଼େଇ ହେବ। ଯେକୌଣସି ଏ କାଶୀପୁରକୁ ଯେଉଁ କମ୍ପାନୀ ମାନେ ଆସିଛନ୍ତି, ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦୁର୍ନୀତି କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାକୁ ଶାଶୁବୋହୂ ମାଟି କେବେ ବରଦାସ୍ତ କରିବ ନାହିଁ ସାର୍।
ଓକେ, ଧନ୍ୟବାଦ।
ଶାଶୁବୋହୂ ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ! ଶାଶୁବୋହୂ ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ!